ଏଇ ତେରି ପୁରା ଲୋକ ଏଖୁଣି ଛାଇଗଲେ ପୁରା। ପୁରା ଭାଇ ଜବର ଲୋକ ଭାଇ, ମାଛ ଧରିବା ପାଇଁ ସବୁ ଗାଁ ପୁରା ରେଡ଼ି। ଦେଖ ଭାଇ, ଏପଟେ ସବୁ ଗାଡ଼ି ଥୋଇଲେଣି, ଏପଟେ ସବୁ ଲୋକ ପ୍ରବଳ। ଦେବେ କି ନାହିଁ ଧରିବା ପାଇଁ କେହି ଜାଣିନାହାନ୍ତି ବାକି। ଆଉ ଏ ପୁରା ବସ୍ତା ଜାଲ ମାଛ ସବୁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନି ସେ ସମୟ। ଆହା, ଲୋକ ଯାହା ଦେଖ, ଆମ ସାଙ୍ଗ ମାଛ ଧରିବା ପାଇଁ କଦଳୀ ବେନୁ ସିଧା ଆସିଥିବେ ଭାରି। ବୋଧେ କଦଳୀ ବେନି ଆଜି ସବୁ ମାଛ ପଳେଇବ ଆଉ। ହଁ, ଏତେ ଲୋକ ଆସିଛନ୍ତି ମାଛ କୁଆଡ଼େ ଧରିବେ? ଫାଇନାଲ କ'ଣ ମାଛ କ'ଣ ହଉଛି ଦେଖାଯାଉ, ଧରିବେ କି ନାହିଁ। ଲୋକ ଗହଳି ହେଲେ ଏଇଥିପାଇଁ ଯେ କାହିଁ ଜଣା ପଡୁନି। ଏଇ ଦେଖ ଲୋକ କେତେ ଭାଇ ମାଛ ଧରିବା ପାଇଁ ଆସିଛନ୍ତି। ଇଏ କେଡ଼େ ବଡ଼ ବସ୍ତା ଜାଲ ଧରିକି ନାହିଁ, କିନ୍ତୁ ଦେଇନାହାନ୍ତି।
ମାଛ ମାରିବା କୁଆଡ଼େ ଆଇଛ?
ସେ ଚେକ୍ରେ ଆଇଛି ମାଛ ଆଜି ମାରବ ହଉଛି ଯେ। ଏଇ ଦେଖ କେମିତି ସବୁ ଲୋକ ଅଛନ୍ତି, କିନ୍ତୁ ଘଟଣାଟା ହଉଛି ଯେ ଏପର୍ଯ୍ୟନ୍ତ ଚାନ୍ସ ବସେ ଆସିନି ମାଛ ଧରିବା ପାଇଁ, ବୋଧେ କି ଦିଆହେବନି। ଏଇପଟେ ଯୋଉ ଗୁରେ ପଶୁଛନ୍ତି ସେ ମନା କରୁଛନ୍ତି, ଯେହେତୁ ଏଇଟା ବୋଧେ SHG group ନେଇଛନ୍ତି ବାଲିସାହି, ସେମାନେ ବୋଧେ ଆଉ ଥରେ ଧରିବେ ମାଛ ନା କ'ଣ, ସେଇଟା ପାଇଁ ବୋଧେ ଅଛି। ଆଉ ଥରେ ମାଛ ଧରିଲା ପରେ ବୋଧେ ମିଳିବେ, ସେଟା ବି କଥା, ଯେହେତୁ ସେ ପକେଇଛନ୍ତି ତାଙ୍କର ଗ୍ରୁପ୍ ନେଇଛନ୍ତି। କିନ୍ତୁ ଗାଁ ମାଛ ମାଡ଼ ହବ ମାନେ ଗୋଟେ ମଜା ନାଇଁ କି? ମାଛ ଆଜି ଦେବେନି, ଆଜି ଧରିବା ପାଇଁ ଦେବେନି ଦେଖିଲା ନାହିଁ କରୁଛନ୍ତି ପୁଣି ଯେ।
ବାହାର ଲୋକ ଆସୁଛି କେତେବେଳେ କେମିତି।
ହଁ, ସେ ଗ୍ରୁପ୍ ବାଲା ନାହିଁ କରୁଛନ୍ତି, କ'ଣ କହୁଛନ୍ତି ପୁଣି ଯେ?
ପୁରା କହିଥିଲେ କି ମିଟିଂ କର, ମିଟିଂ ଆସିନି, କହିଲେ ଦୁଇଥର ମାରିବୁ, ହେଲେ ତମେ ମାରିବ।
ଓହୋ।
ଦୁଇଥରକୁ ମାରିଲେ ଯେ ଆମର ପାଇନୁ ପଇସା।
ଓହୋ, ଆଉ ଥରେ ମାରିବେ କହୁଛନ୍ତି ନାଇଁ?
ଏମାନେ କହିଲେ ଦୁଇଥର ମାରିଲେ ତମେ ଲାଭ ହବ, କ୍ଷତି ହବ ତମେ, ଆମେ ପ୍ରଜା ମାରିବୁ।
ଓହୋ।
କଥା ନ ହେବାର।
ଯଦି ନାହିଁ କରିଛନ୍ତି ତାଙ୍କର, ଏଇଟା ପଥର ମାରୁଛି ଲୋକ। ହଉ ତାହେଲେ ପଳେଇବା ଆମେ, ଆଉ କିରା କରିବା ସିଏ। ହଁ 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 ପରା, ଏଇପଟେ ଦେଖ ଲୋକ, ଏଇପଟେ ଦେଖ ପୁରା ଭାଇ। ଏଇଟା ଆମର ନୂଆକୁଡ଼ା ସାହିର ଲୋକ ଏପଟେ ସବୁ ଆସି ସାରିଲେଣି। ସେ ବି ସେଠି ୱେଟ୍ କରିନା ଆସିତେ, ଏପଟୁ ପରମିସନ୍ ମିଳିଲେ ଯିବେ, ନହେଲେ ମାଛ ଆଜି ଆଉ ନାହିଁ। କେହି ନାହିଁ କରୁଛନ୍ତି। ହଁ ନା ଇଞ୍ଜ ମାନ ଧର ଦେଲ ଧାରାମ ଏ ଉଠିଲା।
ଫଟୋଟା ଉଠେଲା।
ହେଇଛି ଦେଖ, ଆମ ହେଇଛି ଗୋଟେ ଝିଅ।
ଆସେ।
ଜାଡ଼ିକି।
ଆସେ ଆସେ।
ଯା, ନେଇକି।
ହ୍ୟାଲୋ, ହାଏ ଗାଇସ୍, ଆଉ ଆପଣମାନେ ଭଲ ତ? ନମସ୍କାର।
ଝିଅ, ତୋ ନାଁ କଣ କହିଦେଲୁ? ତୋ ନାଁ କଣ?
କହିଦେ ଟିକେ।
କହ।
କହିଦେ। ଯା ପୁରା କିରା ମାଛ ମାରିବେନି ଆଉ। ନାହିଁ କରିବେ ଯଦି ନାହିଁ, ଆଉ ଫାଇନାଲ ଯିବା। ଆଉ ଲୋକ ସବୁ ଏମିତିକି ରହିଲେ, ଅପେକ୍ଷା କରିକି ରହିଲେ। ମୂଲ ବାବୁ ଓ ମୂଲ୍ୟ ରସା ଭାଇ, ପିଣ୍ଟୁ ଭାଇ, ମାଛ ଆଜି ଗଲା ରେ।
ଏପଟେ ତ ଯେତେ ଲୋକ ଅଛନ୍ତି, ତମର ଏପଟେ ଲୋକ ନଥିବେ।
ହଁ ପରା।
ମାଛ ମାରିବ? ଆଜି ବଡ଼ ମାଛ ଧରିବ।
ସେ କ'ଣ କଥା ହଉନି?
ଯେତିକି ଲେଟ୍ କରିବ ସେତିକି ଲୋକ ଆଇବେ ବାହାରୁ।
ଆଇବା କଥା ନାହିଁ, ସେ କ'ଣ କହିଛନ୍ତି ସେଟା ଦେଖିବା ଦରକାର।
କ୍ୟାନସେଲ, କ୍ୟାନସେଲ ହେଲା।
ଆଜି କ୍ୟାନସେଲ ହେଲା, ଚାଲ।
ହଁ, କ୍ୟାନସେଲ ହେଇଗଲା ନାଇଁ?
ଛୁଟି, ଛୁଟି।
ଆଜି ଛୁଟି ହେଲା ରେ। ହେ ଚାଲ, ଛୁଟି ଘଣ୍ଟି ପିଟି ଦେ, ଚାଲ।
ଅଫିସ ବନ୍ଦ ରହିବାର।
ହଁ, ଆଉ ହବନି ଆଜି ମାଛ ମାଡ଼ ନାଇଁ କି?
ଆଜି ସବୁ ଛୁଟି।
ଏ
ଆଜି ବୋଲେ
ଦୋଷ ସେ ମନା କରୁଛନ୍ତି ଫାଇନାଲ ଆଉ।
ଚିକେନ ଖାଇବା 12ଟା ନି?
ହଁ, ଚିକେନ ଖାଇବା 12ଟା। ଆଜି ମାଛ ଯୋଡ଼େ ଯାଇଥିଲେ ସିନା ହେଇଯାଇତା ଆଉ।
ହଷ୍ଟେଲରେ ଥିଲା ଆମେ ବୋଲେ ଯୋଉ ଚିକେନ ଝୋଳ ଟିକେ ଖାଇଥାନ୍ତୁ।
ହଁ, ଝିଅ କହୁଛି ହଷ୍ଟେଲରେ ଥିଲେ ଚିକେନ ଝୋଳ ଖାଇଥାନ୍ତା। ସତ କଥା ଆଉ ନାଇଁ କି? ଗଲା ବେକାର ମାଛ ଝୋଳଟା ବି ଆଜି ଗଲା।
ହଁ।
ଏ ତେରିକା।
ବେଳାକୁ ଆଇବା ଆଉ ଲୁଚେଇକି
ହଁ, ନେଇକିନା ପଳେଇବା। ହଁ, ବେଳାରେ ଆଇକିନା ଧନା ହେଇ କାନ୍ତରୁ କାନ୍ତରୁ ପଳେଇବା ଆଉ ନାଇଁ କି?
ଚାଲ ଘରକୁ ଚାଲ।
ଚାଲ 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 ଚାଲ, ହଉ ଚାଲ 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 ଚାଲ।
ଯା।
ଚାଲ ଯିବା ବୋଲି ରାଗରେ କହୁଛନ୍ତି, ଫେରେଇ ଦଉଛନ୍ତି। ମାମୁଁ କଣ ଗୋଟେ କହୁଛନ୍ତି କେଡ଼େ ଜୋରେ। କିରା ଗୋ ମାମୁଁ, କଣ ହେଇଛି? କଣ ହେଇଛି? କଣ କହୁଛନ୍ତି?
ବାହାର ଲୋକ ମାଛ ମାରା ନାହିଁ।
ଓହୋ, କାରଣ ମାଛ ନାହିଁ ନା। ସତ କଥା ଭାଇ, ଗାଁରେ ଆମର 500 ଲୋକ ଯଦି ଅଛନ୍ତି, 500 ବାହାରିବ କି ନାହିଁ ଠିକ ନାହିଁ।
କିଏ ଅଛି କି ରେ? ଏଇଟା କିଏ ଅଛି? କିଏ ଅଛି ଯେ କହୁଛି? ବାହାର ଲୋକ ଭାଇ ସବୁ ପଳ କହୁଛି।
ଜୟ ଜୟ ହେଠୁ ଯାଉଛି ସବୁ
ବାହାର ଲୋକ ନହେଲେ ଡେଣା ଧନ ବାହାର କରିବା।
ହଁ?
ଏଇଆଡ଼େ ଚାଲ, ସବୁ କହିବ ଆଉ।
ଦେଶ ବାହାରେ ଲୋକ ସବୁ ପଳ ଆମର ଗାଁ ଆମର ଖାଲି ଧରିବେ।
ମାନେ ଏ ଯେତେ ଆସିଛି ସବୁ ପାକିସ୍ତାନ ଆଡୁ।
ପଳ କହୁଛି।
ସବୁ ପାକିସ୍ତାନ ଆଡୁ ତାହେଲେ ଆଉ। ଆଚ୍ଛା, ତମେ କୋଉ ପଟୁ? ପାକିସ୍ତାନ ନା ଇଣ୍ଡିଆ ପଟୁ? ସିଆଡୁ କହୁଛନ୍ତି ତ ପାକିସ୍ତାନ ବାଲା ପରା।
ମାଛ ମାଡ଼ ହବନି କହିନା ସେମାନେ ପଳେଇବେ ହେଲା।
ଚାଲ, ଧରିବେନି ଧରିବେନି, ନାହିଁ କରିଛନ୍ତି ନାହିଁ ଆଉ। କିଏ ଆର ପଟେ କିଏ ଅଛନ୍ତି କି? ହଁ ବାସ୍ ଚାଲ। ଭାଇ, ମାଛ ମାରିବାର ଦ୍ୱନ୍ଦ୍ୱ। ତମ ନାଁରେ ଗୋଟେ କେସ୍ଟେ ପଡିବ, ଗୋଟିଏ ଖାଲି କେସ୍ ପଡିବ ହେଲା, ଝୁରି ମାଛ ଛାଡିକି ବଡ ମାଛ ମାରିଛ ବୋଲି। କଣ କିଏ କାହାକୁ ଦେଖିଲୁ? ଓ क्या ମିସିଂ कर दिया। ଓହୋ, ଚାଲ। ସେପଟେ ଲୋକ ଗଳି, ସେପଟୁ ଲୋକ, କିନ୍ତୁ ମାଛ ମାରିବେନି ବୋଲି କହୁଛନ୍ତି। ଏ ପ୍ରବଳ ଲୋକ, ମାଛ ହବନି।
ଜଙ୍ଗଲ ପୋଡି ହେଲା ନା।
ଭିଡ଼ିଓ କଲ୍ କରିବ ନାଇଁ?
ହଁ, ଏଇ ଦେଖ, ଏପଟୁ ପଶିବା ପାଇଁ ବାହାରିଲେଣି, କିନ୍ତୁ ନାହିଁ।
ଏ କାଇଁ ଢୁକନି?
ପୁଣି ଝଗଡ଼ା ଝାଟି ହବ।
ଏ ମାରତୁ।
ଏ ଭାଇ, ସେ ଦୁଇ ଜଣ ଭାଇ ପୁରା ପଶିଛନ୍ତି। କିଏ କିଏ? ଆଉ କେହି ପଉନାହାନ୍ତି, ଆଉ କେହି ବି ପଉନାହାନ୍ତି। ସେ ଦୁଇ ଜଣ ମାଛ ଧରୁଛନ୍ତି, ଆଉ କେହି ପଶୁନାହାନ୍ତି, କେହି ଧରୁନାହାନ୍ତି। ଏ ଭାଇ, ସମସ୍ତେ ଜାଣିଛନ୍ତି ସିନି।
ଛେଛି, ଏଟା ଭଲ ନାଇଁ, ଫିଙ୍ଗି ଦେ, ଫିଙ୍ଗି ଦେ, ଏଟା ଭଲ ନାଇଁ, ଫିଙ୍ଗି ଦେ।
ନା, ଗାଡି ପଶିନି ଏପର୍ଯ୍ୟନ୍ତ, ଦ୍ୱନ୍ଦ୍ୱରେ ଅଛି।
ଏ ଦେଖେ ଏମିତି ମାଛ ଧରୁଛନ୍ତି। ଏଇ ପଶିଲେ ଏବେ। ହଁ, ମାଛ ଜୋରି ମାଛ ଅଛି। ଆରମ୍ଭ ହେଇଗଲା। ଏଇ ଦେଖ ମାଛ ପୁରା କେମିତି ସବୁ ଧରିଲେ, ଏଇଖୁଣି ପଶିଲେ ସବୁ। ଫାଇନାଲ ରହିଲେ ରହିଲେ ରହିଲେ, ଏକ ଧରିବା ଧରିବାନି ଧରିବା ଧରିବାନି, ହେଲେ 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 ଫାଇନାଲ ପଶିଲେ। ଏବେ ସମସ୍ତେ ମାଛ ଧରୁଛନ୍ତି, ଧରିଲେ ଆଉ। ଏ ତେରିକା, ଏଇଟା ହଉଛି ଗାଁ ଉଠି ମାଛ ହେଲା, ଜାଣିଲୁ? ଗାଁ ଉଠି, ଗାଁ ଉଠିଆ ଧରିବେ ମାଛ। କେତେ ଲୋକ, ବାପରେ! ଏ ହଉଛି ଗାଁ ଉଠି ମାଛ ଆମ ଗାଁର।
ପ୍ରେମାନନ୍ଦ, ଆପଣମାନେ ଖୁସି ତ?
ହଁ, ଏ ଲୋକ, ଇଏ ହଉଛି ସିନ୍ ପୁରା। ଜଙ୍କ ଦେଖ କେମିତି କୁଆଡ଼େ ଯାଉଛି ଦେଖ ସେ। ଫାଇନାଲ ଭାଇ ଆଜି ମାଛ ଧରିଛି। ଏଇ ଦେଖ କେମିତି ମାଛ ଧରିକି ଆସୁଛନ୍ତି ସବୁ। ଏଇ ଯେ ମାମୁଁ ଘରିକା ଦେଖ କେମିତି ମାଛ ଧରିକି ଆସୁଛନ୍ତି। ଏଇଠି କେତେ ମାଛ ହେଲା? କେତେ ମାଛ?
କୁଇଣ୍ଟାଲ 50।
କୁଇଣ୍ଟାଲ 50। ଯାହା କେତେ ଗୁଡ଼ା ଧରିଛି ଆଉ।
ଜାଲ ପଇସା ଉଠିଗଲା।
ଆଁ, ଜାଲ ପଇସା
ଉଠିଗଲା।
ଉଠେଇଦେଲା ନାଇଁ କି?
ମାନେ ଉଠିଗଲା।
ଓଇ ବା, ହଉ ହଉ, ଚାଲ ଚାଲ, ଧରୁଛୁ କି ନାଇଁ? ମାମୁଁ କେତେ ମାଛ? ମାମୁଁ କେତେ ମାଛ? ମାମୁଁ କେତେ ମାଛ ଦେଖି?
ମାଛ ପାଇଁ।
ନା ନା, ମାମୁଁ ମଣ୍ଡେଇ ଦେଲେ। ଯା ପୁରା ବସ୍ତା ଫୁଲ ହୁଏ। ଭଗବାନ, ସବୁ ଆଇସାରିଲେ ନା? କେତେ ମାଛ? ଯା ପୁରା ଫୁଲ ଦେଖିଆ। ଇଏ ବୁଆ, କେତେ ଗୁଡ଼ା ମାଛ ଦେଖିଆ। କେତେ ମାଛ ତୋର? ଦେଖା ଦେଖା, ମାଛ ଦେଖା, ମାଛ ଦେଖା, ମାଛ ଦେଖା, ମାଛ ଦେଖା। ଯା କେତେ ମାଛ ଦେଖା ଆଉ ଯାଇ। ଚାଲ ଦେଖିଆ ଆହୁରି କିଏ କେତେ ଧରିଛନ୍ତି। ଚାଲ ଦେଖ। ମାଛ ଥିଲ କାହିଁ ତମର?
ଆମେ ମାଛ ନେଇ ସାରିଲେ ନା।
ନେଇ ସାରିଲେ ନା? ଏଇ ଜିରେ ବା ମାଛ ଧରିନା ପଳେଇଲେ। ଆଉ ମାମୁଁ ମାଇଁ ମାଛ ଧରିକି ଆସିଲେ। କାହିଁ ମାଛ? କାହିଁ ମାଛ? କାହିଁ ମାଛ? କାହିଁ କାହିଁ? ଏଇ ପଛଆଡ଼େ ନାଇଁ ବ୍ୟାଗରେ ତୋର? କାହିଁ ମାଛ? ଦେଖିଆ ଦେଖିଆ ଦେଖିଆ। ଏ ଦେ କାଦୁରା କେତେ ଗୁରେ ଏଇ ଜିରେ ବା, ଏଇଠି କାଦୁ ଯା ମାଛ। ମାଛ ଯଦି କାଦୁରା କହିଦେଲେ ମଣ୍ଡେ ଦେଲେ। ଏଇଟା ଦେଖ କେମିତି ଧରୁଛନ୍ତି ସବୁ। ବାପରେ ବାପ, ବାପରେ ବାପ! ଭାଇଟା ଆମକୁ ରାଗିକିନା ଅଛି। ମାଛ କାହିଁ? ମାଛ କାହିଁ?
ମାଛ ତଳେ।
କାହିଁ ମାଛ କାହିଁ?
ପାଣିରେ।
ଏଇ ଦେଖୁନୁ, ପୁରା ଉଦା ଫୁଲ ପ୍ୟାଣ୍ଟରେ ମାଛ ଧରୁଥିଲା। ଏଇ ଯେ ପେତିନି ଆମର। ଯିବା ଯିବା, ତଳକୁ ଯିବା, ତଳକୁ ଯିବା, ତଳକୁ ଯିବା, ତଳକୁ ଯିବା। ମାଛ ଦେଖିବା, ମାଛ ଦେଖିବା, ମାଛ ଦେଖିବା କେତେ ଧରିଛନ୍ତି। ଚନ୍ଦନ ଯାତ୍ରାଠୁ ଅଧିକା ଲୋକ ହେଇଥିଲେ ନାଇଁ? ଦେଖିବା କେତେ ମାଛ। ହଁ, ଫଟୋ ନାହିଁ, ଭିଡ଼ିଓ ହେଇଛି ହେଇଛି ହେଇଛି। ଦେଖ ଏଇ ଏଇ। ଏ ଚାଲ, ଫିଙ୍ଗା ଚାଲ। ଇଏ ବା, ଫିଙ୍ଗା ଚାଲ। ଏ ବା, ହଁ, ପଛୁଆ ପିଲା ପଛୁଆ ଯାତ୍ରା କରିବୁନି ଆଉ। ଭାଇ ଦେଖିଲା, ଧର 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 ଧର। ବୋ ଡେଗିଲା କି ଡେଗିକିନା ପଳଉଛି। କିରା କରୁଛ?
ହେଇଛି ନା, ହେଇଛି ଦେଖେ।
ହେଇଛି ନା? ଏଟା ଧର। ଖାଲି କାତୁରା ଧରୁଛୁ।
ହେଇଛି ହେଇଛି ହେଇଛି।
ସୁଟୁ ଭାଇ।
ହଁ ଭାଇ।
ଏ ଭାଇ।
ହଁ ଭାଇ।
ଓ ଭାଇ, ଶେଷରେ ପହଞ୍ଚିଲୁ, ଆମ ପାଇଁ ମାଛ ନାହିଁ।
ହବ, ଛାଡ଼ି ଦବ।
କାଳିଆ ଭାଇ, ଏ ତ ବଡ ଭାଇ ଧରି ପାରୁନି ମାଛ ବୋ। ସାନ ଭାଇଟା ଡାକିବ, ମୁଇଁ ମିଶା ଅଛି, ମତେ ଧରିବ। ସବୁ ଡ୍ରେସ୍ ଖୋଲିକି ମାଛ ଧରୁଛନ୍ତି କାରଣ ଭାଇ। ହଁ, ଇଏ ପିନ୍ଧିଛି ଆଉ ମୁଇଁ ବି ପିନ୍ଧିଛି ବା। ଏଇ ଦେଖ, ସେ ସିଙ୍ଗିଲ ମାଛକୁ ଉଠି ଉଠିକିନା ଧରୁଛନ୍ତି। ଏଇ ଯେ କାନ୍ଥରେ ଗୁଟେ ମାଛ ଧରୁଛନ୍ତି। ଏଇ ପୁରା ବହୁତ ଗୁଡେ ଫାଷ୍ଟ ଦେଖିଦେ, ବହୁତ ଗୁଡେ ସବୁ ଧରୁଥିଲେ। କେତେଟା ପୋଷାବ? ଚାରିଟା। ଗୋଟେ ଦେବୁ, ଭିଡ଼ିଓ ସୁଟ୍ ହଉଛି, ଗୋଟେ ଦେବୁ। ହଉ, ଫାଇନାଲ ଭାଇ, ବହୁତ ଲୋକ ମାଛ ଧରୁଥିଲେ। ଯେହେତୁ ମାଛ ଆମେ ନିଜେ ଧରୁଥିଲୁ। ଓ ଭାଇ, ଓ ଓ ଓ ଭାଇ, ଓ ଭାଇ, ମାଛ ଧରୁଥିଲୁ ବୋଲି ଭିଡ଼ିଓ ସୁଟ୍ କରିନଥିଲି, ପଳେଇ ଯାଇଥିଲି। ଆଉ ଫାଇନାଲ ଏବେ ଲୋକ ବାକ କେହି ନାହାନ୍ତି, ଆଉ ସରିଗଲା, ଆଉ ଯିବା। ଓକେ, ହେଇଛି ପେତିନି ମାଛ କେତେ ଧରିଛି। ଯା ଟିକେ ମାଛ ଆଉ ଟିକେ ଧରିଦେ। ସୁଷମା ପୁରା ଯେତିକି ମାଛ ଧରିଛି ବୋଧେ ଗାଁ ଯାକ ହେତି। ଡୋଲା ଲୁଚେଇକି ଯାଉଛି, ବୁଝ ଡୋଲା। ଆଣେ, କେତେ ଆଣିଛି ଦେଖିବା।
ପେତିନି ଆମର ମାଛ ଧରିଛି ହେଲା। ଏଇ ମୁଁ ଖସି ପଇଲା ଓ ଏତିକି ମାଛ ଧରିଛୁ ପୁରା ପଲିଥିନି, ମାନେ ଅଲଗା ପ୍ରକାର। ଏଇଟା ଗୋଟେ ଲିଆକେଳାରେ ଧରୁଛନ୍ତି। ଲିଆକେଳାରେ ସିଙ୍ଗିଲ ସିଙ୍ଗିଲ ମାଛ ପଡ଼ିବ, ବଡ଼ ମାଛ ବି ଧରିପାରିବ। ସବୁ ଲୋକ ଯାଇସାରିଲେଣି ଆଉ ନହେଲେ ପୁରା ଫୁଲ ହେଇକି ଥିଲା ପୁରା। ମାଛ ଧରିଲୁ ଆଜି, କେମିତି ଲାଗିଲା କହ? ମାଛ ଏଇ ମା ଖସି ପଡ଼ିଲି ଓ ବା। ମାଛ ଧରିଲୁ କେମିତି ଲାଗିଲା? କେମିତି ଲାଗିଲା ଲୋକମାନଙ୍କ ସହିତ ଧରିକି? ଭଲ ଲାଗିଲା। କ'ଣ ଫିଲ୍ ହେଲା ଆଜି ମାଛ ଧରାରେ?
ଗୋଡ଼ରେ ଖାଲି ଯୋଉ ଥିଲା।
ହଁ।
କଣ୍ଟାରା।
କଣ୍ଟା ପଶି ଯାଉଥିଲା ଭିତରେ ନାଇଁ କି? ଆଉ
ପଥରରା ଖାଲି।
ପଥରରା ଖାଲି, ଆଉ ପଙ୍କ ମାଟି ଗୁଡ଼ ପୁରା ପଶି ଯାଉଥିଲା। ଆଉ କ'ଣ ବଡ଼ ମାଛ କିନ୍ତୁ ଆଡ଼େ ହେଉଥିଲା। ରାଧା, ମାଛ ଇଆଡ଼େ ଆଣେ ଅଧା ନେଇ ଚାଲ ନା, ସେ କହିଲାନି। ଆଉ କ'ଣ ଲାଗିଲା? କେତେ ବଡ଼ ମାଛ ଧରିଲୁ? କେତେ କି କି ମାଛ ନା ଜାଣିଛୁ? ମାଛ ନା ଜାଣିନୁ? ଝୁରି କେରାଣ୍ଡି ପଡ଼ିଥିଲା, ଜରା ଯୋଉ କେରାଣ୍ଡି, ଝୁନି ମାଛ ପଡ଼ିଥିଲା, ଗେନ୍ତୁ ପଡ଼ିଥିଲା, ଚିଙ୍ଗୁଡ଼ି ପଡ଼ିଥିଲା, ଆଉ ବୁଟୁ ପଡ଼ିଥିଲା ଆମର। ଆଉ ପୋଷା ମାଛ ପଡ଼ିନି, ପୋଷା ମାଛ ଆମର ଗାଁରେ ପଡ଼ିନି। ଓକେ, ବାପ ବେଟା ବାହାରିଲୁ, ମାଛ ସରିଗଲା, ସମସ୍ତେ ଧରିକି ଯାଇସାରିଲେଣି। ଆମେ ଜଷ୍ଟ ଲାଷ୍ଟ ଭିଡ଼ିଓ କରିବା ପାଇଁ ଆସିଲୁ, କେମିତି କ'ଣ ଧରୁଛନ୍ତି ବୋଲି। ନହେଲେ ଏତେ ଗହଳି ଥିଲା। ଆମେ ଦୁଇ ଜଣ ଯାକ ଆଜି ଖୁବ୍ ମାଛ ଧରିଛୁ, ମାନେ ବେଗେ, ମାନେ ମାଟି ସହିତ ପୁରା ଫୁଲ ବେଗେ ମାଛ ଧରିଛୁ। ଓକେ, ଆଜିର ଭିଡ଼ିଓ ପୁଣି ଆଗକୁ ଯିବା, କ'ଣ କେମିତି ସିନ୍ ରହୁଛି, ଭଜାଭୁଜି ହେବ, ଖାନା ପିନା ହେବ, ପୁଣି ଝିଅ ସହିତ ବୁଲାବୁଲି ହେବ। ଆଉ ଏତିକି ଯେଉଁ ଲୋକ ଅଛନ୍ତି, ସେମାନେ ସବୁ ମାଛ ଧରିକି ପୁଣି ଯିବେ ଘରକୁ, ନହେଲେ ପୁଣିଆ ହେଇଯିବ। ପୁଣିଆ ହେଇଗଲା ଭଲ ଲାଗିବନି ଖାଇବା ପାଇଁ। ଏଇପଟେ ବହୁତ ଲୋକ ଥିଲେ, ମାନେ ପାଖାପାଖି 1500 2000 ପରିକା ଲୋକ ମାଛ ଧରୁଥିଲେ ପୁରା ଆଜି। ମାନେ ଇଏ ହେଉଛି ପାଇକ ସାହି, ତଳପଟେ କୁଡ଼ା ସାହି, ଏପଟେ ଉପର ସାହିରେ କୁଡ଼ା ସାହି, ଏପଟେ ବି କୁଡ଼ା ସାହି। ଓକେ, thank you, ଧନ୍ୟବାଦ। ଏଇ ଏଇଟା ହେଉଛି ଶବରଘାଇ ବନ୍ଧ। ଭାଗ ବଣ୍ଟା ଚାଲିଛି ହେଲେ କି ଭାଗ କରୁଛନ୍ତି, ଭାଗ କରିସାରିଲେ ବାହାରିଲେ ନା ଏଇପଟେ।